ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କର ପରିବାର ସମସ୍ତେ ଭଲରେ ରହିଥାନ୍ତୁ, ସୁସ୍ଥ ରହିଥାନ୍ତୁ। ତ ଆପଣମାନଙ୍କର ଭଲ ପାଇବା, ଏମିତି ଆଶୀର୍ବାଦ ଯୋଗୁଁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ସମସ୍ତଙ୍କ ମାନେ ଭଲ ପାଇବା ଅଛି ବୋଲି ଆମେ ଭଲରେ ଅଛୁ। ଆଉ କ'ଣ ବା କହିବି, ସୁମନ ତ ଟୀକା ନେଇଛି 3 ଦିନ ହେଲା, ତାର ତ ପୁରା ଜ୍ୱର ହେଇଯାଇଛି। ଜାଣିଥିବେ ଜ୍ୱର ହେଲା ମାନେ ଛୁଆ କେମିତି କ'ଣ ହୁଏ। କାନ୍ଦୁଛି ତ, ମାନେ କୋଳରେ ରହୁନି କି ତଳେ ରହୁନି, ବହୁତ ହଇରାଣ ହେଲେଣି। ବୋଉ ବି ଆ ଭିତରେ ପଳେଇଛନ୍ତି। ଆମର ଆଠଗଡ଼ ମାଉସୀଙ୍କର ତାଙ୍କ ନାତୁଣୀଙ୍କର ସୁନକ୍ଷତ୍ର ଥିଲା, ସେ ପଳେଇଛନ୍ତି। ଏମିତି ଟିକେ ଏପଟ ସେପଟ ହେଉଛନ୍ତି। ବୋଉ ବି ପୁରା ରହିପାରୁନାହାନ୍ତି, ଯେହେତୁ ଗାଁ ଝିଅ, ଗାଁରେ ଝିଅ ଏକୁଟିଆ ଅଛନ୍ତି, ସେଠିକି ଯିବା ଆସିବା ଏମିତି ଚାଲିଛି। ଆଉ କ'ଣ କରିବା, ଭଲ ନାହିଁ। ଆଉ ଆଜି ବାପା ବୋଉ ବି କଟକରୁ ଆସୁଛନ୍ତି, ବୋଉ ବି ଆଠଗଡ଼ରୁ ଆସୁଛନ୍ତି। ଏମିତି ହେଇକି ଆଜି ସମସ୍ତେ ଏକାଠି ହେବେ, ପୁଣି ପଳେଇବେ। ବୋଉ ବି ପଳେଇବେ, କାରଣ ଆମ ଗାଁରେ ମୋ ଭାଉଜଙ୍କର ପରଦିନ କାମ ଅଛି, ତାଙ୍କର କ'ଣ ଜଳାଭିଷେକ ଅଛି, କାମ ଅଛି। ଆଉ ଗାଁରେ ବି ମନ୍ଦିର ପ୍ରତିଷ୍ଠା ହେବ ଆମର ଶିବ ମନ୍ଦିର, ମୁଁ ତ ଯାଇପାରିବିନି। ଆଉ ଯେହେତୁ ବୋଉ ଅଛନ୍ତି ମାନେ ଯିବାକୁ ପଡ଼ିବ। ଆଉ ଏମିତି ଚାଲିଛି। ଆଉ ସାର୍ ବି ରବିବାର କାଲି ଯେହେତୁ ଛୁଟି ଅଛି, ବୋଉ କହିଲେ ମୁଁ ଯାଉଛି ରେ ପୁଅ, ରହିବି କ'ଣ, ଏମିତି କହିକି ଆସିବେ ବୋଲି, ସେଇଠୁ ଆସିବେ ବୋଲି ମୁଁ ଭାବୁଛି। ଆଉ କଥା ହେଇଛନ୍ତି। ଆଉ ଦିନ ଆଗର କେମିତି କ'ଣ ଚାଲିଛି, କେମିତି କଟୁଛି, ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଆଉ ବାପା ବୋଉ କେତେବେଳକୁ ଆସୁଛନ୍ତି, ଭିଡ଼ିଓ କରି ହେଉଛି ନା ନାହିଁ ଆସିଲା ବେଳେ, ଏ ଭିତରେ ସୁମନ କାନ୍ଦୁଥିବ ଯଦି ଭିଡ଼ିଓ କରିହେବ ନହେବ। ସାର୍ ତ ଭିଡ଼ିଓ କହିଲା ବେଳକୁ ଆଉ ତ ଭିଡ଼ିଓ କରୁନୁ ଯେହେତୁ, ଆଉ ଭିଡ଼ିଓ କରିବା ପାଇଁ ମନେ ହିଁ ପଡ଼ୁନି। ଆଉ ଆପଣମାନେ ତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୋ ବାପା ବୋଉ ପଳେଇ ଆସିଲେ। ଆଉ ସୁମନକୁ ତ 3 ମାସ ହେବ। ବାପା ବୋଉ ସେଦିନଠୁ ଯାଇଥିଲେ, ଆସିନଥିଲେ, ଆଜି ଆସିକି ପହଞ୍ଚିଲେ। ଆଉ ସୁମନ ପାଇଁ କେତେ ଗୁଡ଼ିଏ ଜିନିଷ ଆସିଛି ଦେଖନ୍ତୁ, ଏତେ ଗୁଡ଼ିଏ ଜିନିଷ ଆସିଛି। ଆଉ କୁଆଡ଼େ ଯାଇଥିଲ ବାପା? ଗାଡ଼ିରେ ଯାଇକି ଯାଇଥିଲ? ଗାଡ଼ିରେ? କ'ଣ?
ଚାର୍ଜ ବସାଉଛି, ହେତେ ଚାର୍ଜ ଗେଞ୍ଜିକି ବସେଇଲା ବେଳକୁ ସିଏ ଗଳି ପଡ଼ିଲା, ଥରେ ଦି ଥର ପଡି ପଡିକି ସିଏ ହେଇଗଲା।
ସୁମନ ଖାଲି ସମସ୍ତଙ୍କୁ ଦେଖୁଛି। ଅଜା, ଆଈ, ମା ସବୁ ଫୁଲ ଆଜି, ତାର ମନ ଖୁସି ପୁରା। ଆଉ
ଆଇ ବି ସବୁ ମୋବାଇଲ ଦେଖୁନୁ। 2 ମାସ ସେ ମାସ ହବ ତ। ଆଉ
ସେ ମା କଣ ଯାଉଛନ୍ତି ଆଉଛନ୍ତି, ଏମିତି ହସିଲା।
ରେଣୁର ପୁରା ଆଡ଼େ ରୋଷେଇ ଚାଲିଛି ଜୋରସୋର। କାକୁଡ଼ି ସାଲାଡ଼ କରିବ କି ପାମ୍ପଡ଼।
ସବୁଆଡୁ ଇଆଡୁ ନାହିଁ। ସବୁଆଡୁ ଇଆଡୁ ଖାଣି ଆସିବ।
ବିଶେଷ କରି ଏଇଟା ଭଲ ହେଇଛି, ଚିଲି କୋବିଟା।
ୟା ଟିକେ ଇଏ କରିବ କି?
ଆଉ କୋବିଟା ଛାଣିଛନ୍ତି ବୋଧେ ନା? ହୁଁ। କଣ ହସା ହଉଛି ତ ଟିକେ ଅଜାକୁ ଦେଖିକି। ଗୋଟେ ଡାକିଦେଲୁ, ଡାକିଦେଲୁ, କହିଲି ଗୁଗୁ ଡାକିଦେ, ଡାକିଦେ।
ପଖାଳ କରିଦେଲା ଗରମ ଖାଉନି।
ଭିଡ଼ିଓ କରୁଛୁ ବୋଉ, ଖାଲି ତୋର କୋବି।
କୋବି କାଇଁ ଦେଖୁନୁ, ଏତେ ପକାଦିଆ।
ଓହୋ, ଶାଗ, ଡାଲି।
ଆଇଁଷ ଖାଇବିନି ତ, ଅଲଗା ଅଲଗା ଶୁଖୁଆ।
ହୁଁ, ଅଲଣା ଶୁଖୁଆଟା ତ ବେଷ୍ଟ ଆଇଁଷ। ଆଶୁ ବି ଆଜି ଖାଉନି ଆଇଁଷ। ଆରେ ଆଶୁ।
ଆଇଁଷ ଖାଉନି।
ପାମ୍ପଡ଼ ତୁ ବୋଉ ଖାଇନି ଦେଇନି ତ?
ନା।
ପାମ୍ପଡ଼ ଆଉ ଆଇଁଷ ପାମ୍ପଡ଼ କି ଆଉ। ଏଇଟା ମାଛରେ ଏଠି ଖାଉଛ, ଏରା ଶୁଖୁଆ କହୁଛ?
ଏଇଟା ବୋଉ ଆଣିଲା।
ଚୁଙ୍ଗୁଡ଼ି ପୋହଳା ବୋଉ ଆଣିଥିଲେ।
ଓହୋ।
ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 2ଟା। ଆଉ ବାପା, ବୋଉ ସମସ୍ତେ ପଳେଇଲେ। ବାପା ତ ଆସିବାକୁ ଯେମିତି ଟକଟକ, ଯିବାକୁ ସେମିତି ଟକଟକ, କାରଣ ତାଙ୍କ ଘର ଯେହେତୁ ସେ 2 ମାସ ହେଲା ଆସିନାହାନ୍ତି, ଗାଁ ଘରର ଅବସ୍ଥା କ'ଣ ହେଇଥିବ। ଆଶୁକୁ ଡାକୁଥିଲେ ଯିବା ପାଇଁ, ଯେହେତୁ ଆଶୁର ସୋମବାରଠୁ ଏକ୍ଜାମ୍ ଷ୍ଟାର୍ଟ ହେବ, ସରପ୍ରାଇଜ୍ ଏକ୍ଜାମ୍, କେଉଁଦିନ କ'ଣ ହେବ ସେ କହିବେ। ଆଉ ସେଥିପାଇଁ ଆଶୁକୁ ଆମେ ଛାଡ଼ିଲୁନୁ, ଯେହେତୁ ତାର ଏକ୍ଜାମ୍ ଅଛି, ନହେଲେ ସେ ଯାଇଥାନ୍ତା। ଆଉ ପରଦିନ ଯାଇକି ବାବା ସାଙ୍ଗରେ ପଳେଇ ଆସିପାରେ ମନ୍ଦିର ପ୍ରତିଷ୍ଠା ଦିନ, ସେଥିପାଇଁ ଗଲାନି। ଆଉ ସେଥିପାଇଁ ତା ମନ ଟିକେ ଦୁଃଖ, ଯେହେତୁ ମାଆ ବି ପଳେଇଲେ। ମା ରହିଥାନ୍ତେ, କିନ୍ତୁ କାଲି ଆଉଥରେ ସାର୍ ଯାଇଥାନ୍ତେ ଛାଡ଼ିବା ପାଇଁ। ସେଥିପାଇଁ ମୁଁ କହିଲି କାର୍ ତ ଆସିଛି, ତୁମେ ରହିବ ଯଦି ପୁରା ରହ। କହିଲେ ନାଇଁ ମୋ ଝିଅ, ମୁଁ କାଲି ପଳେଇବି, ଯେହେତୁ ପରଦିନ କାମ ଅଛି, ମନ୍ଦିର ପ୍ରତିଷ୍ଠା ହେଇକା ଅଛି, ଆଉ ପଛେ ହଇରାଣ କଲେ ଆସିବି, ମୁଁ ଯାଉଛି ହେରି। ସେଥିପାଇଁ ମୁଁ କହିଲି ଯିବାର କଥା ବାପା ବୋଉଙ୍କ ସାଙ୍ଗରେ ଯାହାରି, ସେଥିପାଇଁ ପଳେଇଲେ। ଆଉ ସାର୍ ତ ଯାଇଛନ୍ତି ଟ୍ରେନିଂ, ତାଙ୍କର ଆଜି ଟ୍ରେନିଂ ଅଛି ଶନିବାର। ସେ ଆସିଥିଲେ ଟିକେ କହିକି, ଯେହେତୁ ବାପା ବୋଉ ହେରିକା ଆସିଥିଲେ, ପଳେଇଲେଣି। ଆଉ ଟିକେ ସମୟ ରହିକି ପଳେଇଲେ। ଆଉ ଆଶୁ ମନ ତ ଆଜି ଯେତିକି ଦୁଃଖ ସେତିକି ବି ଖୁସି ନା। ଅଜା ହେଇକା ପ୍ରବଳ ଜିନିଷ ଆଣିଛନ୍ତି, ତାର ଖାଇ ଖାଇ ସରିବନି। ଆଗ ଚିଙ୍ଗୁଡ଼ିକି ତ ମାଛ ଖାଇସାରିଲାଣି ନା। ଆଉ ତ ବୋଉ ତ ଗୁଡ଼ାଏ ଜିନିଷ ଆଣିଛି, ସୁମନ ପାଇଁ ଆଣିଛି, ମୋ ପାଇଁ ଆଣିଛି, ବାବାଙ୍କ ପାଇଁ ବି ଆଣିଛି। ଆଉ ସବୁ କ'ଣ କ'ଣ ଆଣିଛି, ସମୟ ଯଦି ହେବ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ। ମାନେ ସୁମନ ପାଇଁ ତ ଆଗ ନିହାତି ହଗିସ୍ କି ତା ପାଇଁ ଡେଟଲ୍ ଫେଟଲ୍ ଏମିତି ତା ଜିନିଷ ସବୁ ଆସିଛି। ଆଉ ଆମ ପାଇଁ ତ କ୍ୟାଣ୍ଟିନ୍ ଜିନିଷ ଯାହା ଆମର ସବୁ ଦରକାର, ଯେତିକି ଯାହା ଦରକାର ପ୍ରାୟ ସବୁ ଦେଇ ଦେଉଛନ୍ତି। ଆଉ ଏମିତି ମକା ଫକା, ସେଉ ଫେଉ, ଶୁଖୁଆ ତ ଆଣିଛି 300-400 ଟଙ୍କାର ମୋ ପାଇଁ। କହିଲା ତୁ ଶୁଖୁଆ ଖାଇଲେ ଚଳିବ, ସେଥିପାଇଁ ଆଣିଛି। ଏମିତି ଗୁଡ଼ାଏ ଜିନିଷ ଆଣିକି ଆସିଛି ଆଉ ନା। ଆଉ ସୁମନ ତ ସେପଟେ ଶୋଇଛି, ତାର ଜ୍ୱର ଆସିଲା, ତାକୁ ମେଡ଼ିସିନ ଦିଆହେଇଛି, ସେ ଶୋଇଛି। ମୁଁ ଯାଉଛି ତା ପାଖରେ ଟିକେ ଗଡ଼ିବି, ଯେହେତୁ ରାତିରେ ଭଲରେ ଶୋଇ ହେଉନି, ମୋତେ ଟିକେ ହାଲିଆ ହେଲାଣି। ଆଶୁ ଏପଟେ ଶୋଇବ, ଯେହେତୁ ଦୀପ ଏପଟେ ଟିକେ ଖଟଟା ଛୋଟିଆ, ଆମେ ମା ପିଲା ଜାଗା। ଆଶୁ କାରଣ ମାଡ଼ାମାଡ଼ି କରିଦେବ ବୋଲି ସେପଟେ ଆମେ ଖଟ ଆଣିଥିଲୁ ଗରମ ହେଲା ବୋଲି। କିନ୍ତୁ ଦେଖ, ବର୍ତ୍ତମାନ ଥଣ୍ଡା ପଡ଼ିଲାଣି 2 ଦିନ ହେଲା, ଆଉ 2 ଦିନ ମଧ୍ୟ ହେବ, ଆଉ ତାପରେ ଖରା ହେବ ବୋଧେ, ସେଥିପାଇଁ ଏପଟକୁ ପଳେଇ ଆସିବୁ। ଆଉ ଥଣ୍ଡା ଯେହେତୁ ସୁମନକୁ ଟିକେ ଜ୍ୱର ଥଣ୍ଡା ହେଇଯାଇଛି, ସେଥିପାଇଁ ଆମେ ସେପଟେ ଶୋଉଛୁ ମା ପୁଅ ଯାକ, ଆଉ ସେପଟେ ଶୋଉଛୁ ମୋ ପୁଅ, ସାନ ସାନ ଏପଟେ, ବଡ଼ ଏପଟେ। ସାର୍ ଆସିଲେ ୟା ପାଖରେ ଶୋଇବେ। ଆଉ ହଉ, ଚାଲନ୍ତୁ ଦେଖିବା।
ବର୍ତ୍ତମାନ ରେଣୁ ବୋଉ ହେରିକା ଯେଉଁ ଆଣିକି ଆସିଥିଲେ ସବୁ ତାର ବାହାର କରୁଛି। ପୁଅ ଉଠି ପଡ଼ିବ ବୋଲି ଆସ୍ତେ ଆସ୍ତେ ଭିଡ଼ିଓ କରାହେଉଛି। ସେ ତାର ଟିକେ ଶୋଇଛି, ଯେହେତୁ ତାକୁ ଥଣ୍ଡାଟା ହେଇଯାଇଛି ଜୋର, କାଲି ଧଇଁ ସଇଁ ହେଉଛି, ତାକୁ ଶୁଆଇ ଦେଇଛନ୍ତି ଏପଟେ। ତେଣୁ ଖଡ଼ ଖଡ଼ ହେଉନି, ଧୀରେ ଧୀରେ କରାହେଉଛି। ଆଉ ପ୍ରାୟତଃ ବୋଧେ ମାସେ ହେଲା ଆସିନଥିଲା ଜିନିଷ କିଛି, ସବୁ ମାସରେ ପଳେଇ ଆସେ। ଦେଢ଼ ମାସ ହେଇଯାଇଛି ବୋଧେ। ତଥାପି ତ ଟୁଟୁ ହାତରେ ଥରେ ପଠେଇଥିଲେ ନୁହଁ କି? ଯାହା ହଉ, ମୋ ପାଇଁ ସେନ୍ସୋଡାଇନ୍ ପେଷ୍ଟ ଆସିଯାଇଛି। ଚା 2 କିଲେ। ଡେଟଲ୍ 2ଟା, ଡେଟଲ୍ ଲିକ୍ୱିଡ଼ ଗୋଟେ, ସାମ୍ପୋ ଗୋଟେ, ଏଇଟା କ'ଣ କ୍ରିମ୍ 2ଟା, ମୋର ଗୋଟେ ତୋର ଗୋଟେ। ସାବୁନ, ଡୋଭ୍ ସାବୁନ, ଖରାଦିନ ଆସିଲାଣି, ଏଥର ଟିକେ ଲଗେଇବା। ମୁଁ ବହୁତ ଦିନ ପରେ ସାବୁନ ଲଗେଇବି। ଏଇଟା ଅଲ୍ ଆଉଟ୍ ବି ପଳେଇ ଆସିଛି। ଆଉ ସେଇଥିରେ ଲାଗିବ। ଲକ୍ସ 2ଟା। ଏଇଟା କ'ଣ ପ୍ରିଲ୍ ବାସନ ମଜା ସାବୁନ। ତା ବହି ଉପରେ ଥୋଇଲାଣି ମୁଁ ଦେଖେ। ତାକୁ ସୋରିଷ ତେଲ ସେଇଟାରେ କ'ଣ ଅଛି ଆଉ? କେଉଁଟା? ଓ, ବାଲ୍ଟିଟା ଫ୍ରି ହେଇଛି ଏଥିରେ ସର୍ଫରେ। ମୁଁ ଭାବିଲି ତାଙ୍କ ମିକ୍ସଚର। ୱଣ୍ଡର କ୍ଲିନ୍, ବଢ଼ିଆ ଫିନାଇଲଟା। ତୁ ପୁରା ଏବେ ଗୋଟେ ବ୍ରସ୍ ଖୋଲିଛୁ। ହଁ, ଛୋଟିଆ ବ୍ରସ୍ଟା ଆସୁର ଦେ। ମ୍ୟାଗି ଆଶୁ ପାଇଁ ପଳେଇ ଆସିଛି। ଆସୁନି କ୍ୟାଣ୍ଟିନରେ। ଆଉ ମାମାର ତାଙ୍କର ଦେଇଛନ୍ତି, ଆଉ ତୋର ଗୋଟେ, ବାବାର ଗୋଟେ, ଏଇଟା ଆଉ ଗୋଟେ ଦେଇଛନ୍ତି, ଚାରିଟା। ସର୍ଫ କେତେ କେଜି ଏଇଟା? ଆଉ ଏଇଠି ଏଇଟା କ'ଣ ନାଲିଆଟା? ଅମୁଲ ଏଇଟା କେଜିଟେ। ଏଇ କ୍ୟାଣ୍ଟିନ୍ ଅମୁଲଟା ମୋତେ ଭଲ ଲାଗୁଛି। କ୍ୟାଣ୍ଟିନ୍ ଅମୁଲଟା ଭଲ। ଏ ଯେଉଁ ଇଏ କରାହବ କାଇଁ, ହର୍ଲିକ୍ସ କରିକି ପିଇଲେନି ତ କାଇଁ, କରିଦେବି ଟିକେ। ଆଉ ଏଇଟା
ବାପ ଘରେ ହର୍ଲିକ୍ସ କ'ଣ ଥୋଇଛି, ତତେ ପିଇବାକୁ ମନ ହଉନି।
କହିଲି ମୋଟା ହେଇଯାଉଛି ବୋଲି।
ହର୍ଲିକ୍ସ ଗୁଡ଼ା ସବୁ ଥାକ ହେଇକି ଥୁଆ ହେଇଛି, 1, 2, 3, 4, 5, 5ଟା।
ହର୍ଲିକ୍ସ ପିଇ, ନହେଲେ ବଳ କମିଯିବ ଯେ ଅଣ୍ଟା ଭାଙ୍ଗିଯିବ।
ତୁ ତ ଅଣ୍ଟାରେ ହାତ ଦେଇକି ଛିଡ଼ା ହେଲୁଣୁ ଆଉ।
ମୋର ଆଶୁ ବେଳକୁ ସେକେଣ୍ଡ ବେଳକୁ ମୋ ଅଣ୍ଟା କିଛି କାମ କରୁନି ଆଉ।
ତୋର ଚାରିଟା ଆଗ, ତୋର ବ୍ୟସ୍ତ ନାହିଁ ହେଲା। ସକାଳେ ଗୋଟା କରି ଘଷିବୁ, ଦ୍ୱିପହର ଗୋଟା ଘଷିବୁ, ରାତିରେ ଗୋଟା ଘଷିବୁ, ରାତି 3ଟା ବେଳେ ଗୋଟା କରି ଘଷିବୁ ହେଲା। ବେବି ଡାଇପର ପ୍ୟାଣ୍ଟସ୍ ଆସିଛି ପୁରା।
ଶୁଖୁଆ 400 ଟଙ୍କା ହେଇଛି।
ଶୁଖୁଆ 400 ଟଙ୍କା ଆଣିଛନ୍ତି, 300 ଟଙ୍କାର କିଣିଥିଲେ, 400 ଟଙ୍କାର କିଣିଥିଲେ।
ନାଇଁ, ଆହୁରି ପଛୁଆ 100 ଟଙ୍କା ସରିଲା ଶୁଖୁଆ।
ଖାଇଯା, ଯେଉଁ 6 ମାସ ହେଲା ଖାଇନଥିଲୁ ଶୁଖୁଆ। ଆଉ ବିଶେଷ କରି ସେ ଯେଉଁ ବେବି ଡାଇପର ପ୍ୟାଣ୍ଟସଟା ପୁରା ଆସିଛି 108 ପିସ୍, 1100 ଟଙ୍କା ତାକୁ ପଡ଼ିଛି। ଡିସ୍ପୋଜେବଲ୍ଟା ଡାଇପରଟା ବଢ଼ିଆଟା। ଆମେ ଖୋଜି ଖୋଜି ପାଉନଥିଲୁ, ବେଶୀ ଖୋଜିଲେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ତେଣୁ ମୁଁ କହେ ନୁହେଁ କି?
ସେଭିଂ କରୁଛନ୍ତି। ଆଉ ସାରଙ୍କର ପଇସା ତ ସେଭିଂ ରହୁଥିବ, ମାନେ ଏଇତକ ଆଇଲେ ଯାଉଛନ୍ତି, ସଉଦା ଖର୍ଚ୍ଚ ହେଇଗଲା ଆଉ ଘରେ।
ଏଇତକ ଆମର ଏକ୍ସଟ୍ରା ପଡ଼ତା ବଞ୍ଚୁଛି, ତା ବୋଲି ଆଉ ରହିଯାଉଛୁ କୁଆଡ଼େ? ଆଉ ତ ସବୁ ଖର୍ଚ୍ଚ ହେବ ନା।
ମତେ ଦେଇଦିଅ।
ଆକାଉଣ୍ଟ ନମ୍ବର ଖୋଲିଛୁ, ଆକାଉଣ୍ଟ ନେବୁ?
ଏ 3000 ମୋବାଇଲ ଟ୍ରାନ୍ସଫର କରିଦିଅ।
ଡିଜିଟାଲ ପେମେଣ୍ଟ ହେବ ନା ନାଇଁ ହାତକୁ ହାତ କ୍ୟାସ୍ ନେବ? ଆଉ ମୋର
ପାଉଡ଼ର ଫାଉଡ଼ର ମିଳିଲାନି।
କେଉଁ ପାଉଡ଼ରଟା?
କହିଥିଲି ସେ ଆଣିଥାନ୍ତେ କିଣିକି।
ବାହାରୁ ପାଉଡ଼ର ତ କୋଉଠି ଲାଗିବନି।
ଖରାପ ଲାଗିଲା।
ହଁ, ଯାହା ହଉ, କେତେବେଳେ ଖରାପ ଲାଗୁଛି ମୁଁ ଜାଣିନଥିଲି ତ କାହିଁ ଯାଏ। ଆସୁ ତୁ ବହି ଉପରେ ମାମା ଗଦେଇ ସାରିଲାଣି, ପଢ଼ିବା କେମିତି?
ଯେତେବେଳେ ଦେଖିବ ସେ କହିବ, ମୁଁ ତ କାହାକୁ ପଇସା ପଠେଇନି।
ପରଦିନ ସେଠି ଦେଖିଲେ କହିବ, ଆଉ କାହିଁ ପଇସା ପଠେଇବ ବୋଲି। ବାବା ତ ସବୁ ଦେଲେ, ମୁଁ ଆଉ କ'ଣ ପଇସା ଦେବି? ଏଇଟା ଗୋଟେ ବିଶ୍ୱ ବସ୍ତା ଭଳିଆ ହେଇଛି ଏଇଟା ପୁରା। ଏ ଖା ସିନା ଜୋରେ, ପୁଅ ଉଠି ପଡ଼ିବ।
ବାଦାମ, ମକା, ସେଉ କରିକି ଆଣିଥିଲେ।
ହଁ, ଏଇଟା ଏଇଠି ଆମେ ଖାଉଥିଲୁ, ଏଇଟା ବୋଉ ଆଣିଥିଲେ। ବାଦାମ, ମକା, ସେଉ ଗୋଟେ ଖାଇଲୁନୁ?
ଥଣ୍ଡା।
ଥଣ୍ଡା ସେଉ ଖାଇଲେ କ'ଣ ଥଣ୍ଡା ହେବ? ଆରେ ଖିଆ ସରିଲାଣି ଆଉ ସନ୍ଧ୍ୟାବେଳେ ଜଳଖିଆ ସବୁ।
ସାମ୍ପୁ।
ଏ ଦେଖୁଛୁ, ତୁ ଇଏ କଲୁ, ସେ ହଲ ହଲ ହାତ ତାର ଡେଇଁ ପଡ଼ିଲା, ଉଠେଇଦେଲା।
ସକାଳେ ସମସ୍ତେ
ସକାଳେ ତାର ଟିକେ ନିଦଟା ଅଲଗା, ଏଇନା ନିଦଟା ଅଲଗା। ହଉ, ଯା ଥୁଆ ଥୁଇ କରେ।
ସମ୍ପୂର୍ଣ୍ଣ। ତା ଦେହଟା ଭଲ ନାହିଁ।
ଦେହ ଭଲ ନାହିଁ, ଆଉ କ'ଣ କରିବ ସେ ପିଲା ଲୋକ।
ହାଏ କରିଦେଲୁ, ହାଏ ହାଏ ଗୁଗୁ କହ, ହାଏ ଫ୍ରେଣ୍ଡସ୍। ଦେଖନ୍ତୁ କେନ୍ତା ହଉ ହଉଛି। ଟିକେ କଥା କହିଦବୁ, କଥା କହିଦବୁ ଗୁଗୁ। ହୁଁ ଗୁଗୁ। ବୁ।